ଜୟ ସମ୍ବିଧାନ, ଜୟ ଭୀମ, ଜୟ ସମ୍ବିଧାନ, ଜୟ ଭୀମ।
ଆଜି ଆମେ ଆମ୍ବେଦକର ଜୟନ୍ତୀରେ ପୁଷ୍ପାନ ଇଏ କଲୁ। ଆମେ ସମ୍ବିଧାନକେ ବଚାବାର୍ ଲାଗି ଆଜି ଆମେ ଗୋଟେ ପ୍ରୟାସ କରୁଛୁ। ଦୁଃଖର କଥା ଯେ ଆଜି ସମ୍ବିଧାନକେ ମାରବାର୍ ଲାଗି ଆମର ରାଜନୈତିକ ଦଳ ମାନେ ଚକ୍ରାନ୍ତ ଚଲେଇଛନ୍, ସେଣ୍ଟରରେ ହଉ କି ଷ୍ଟେଟ୍ରେ ହଉ, ଯେନ୍ଟାକି ଆମର କୋଶଲ ଭାଷା ବିରୋଧ କରୁଛନ୍। ଆଉ ଆମେ ଭାଷା ଭିତ୍ତିକ ନେଇକରି ଆମ ସମ୍ବିଧାନକେ ନେଇକରି ଆମେ ଗୋଟେ ନୂଆ ଷ୍ଟେଟ୍, ଆମର ଡିମାଣ୍ଡ ଅଛି Kosal state, we want Kosal state. ଆମର କୋଶଲ ରାଜ୍ୟ ହେଲେ ଯେ ଆମର ସବୁଥିର ପ୍ରଗତି ହେଇପାରବା ଆଉ ସବୁ ଆମର ଯେନ୍ ଦୁଃଖ ଅଛେ କି ଯେନ୍ଟା ଡିମାଣ୍ଡ ଯେ ସବୁ ଆମର ଫୁଲଫିଲ୍ ହେଇପାରବା। ଆପଣ ଦେଖୁଥିବେ, ଆଜି ଆମେ ଅଛୁ ସମ୍ବିଧାନ ଦିବସରେ, ଆମ୍ବେଦକର ଜୟନ୍ତୀରେ ଆମ୍ବେଦକର ଷ୍ଟାଚୁ ତଲେ ଠିଆ ହେଇଛୁ। ଆଉ ଆମର ସମସ୍ୟା, ଆମର ପଶ୍ଚିମ ଓଡ଼ିଶାର ସମସ୍ୟା ଯେନ୍ଟା ହଉଛି, ମୁଖ୍ୟ ସମସ୍ୟା ହଉଛେ ଆମକେ ଅବହେଳିତ କରାଯାଉଛେ। ନା ଆମକୁ ଲୋକାଲ ଜବ୍ ମିଲୁଛେ, ନା ଜଙ୍ଗଲ ଜମିର କମି କମି ଯାଉଛେ, ଜଙ୍ଗଲ ଜମି ପଟା ମିଲି ନାଇଁ ପାରବାର୍, ନା ଏଜୁକେସନ୍, ପ୍ରପର ଏଜୁକେସନ୍ ଅଛେ। ନା ଗୋଟେ ୟୁନିଭର୍ସିଟି ଅଛେ ଯେନ୍ଟା ହଉଛି ବୁର୍ଲା ୟୁନିଭର୍ସିଟି, ତାର ଉପରେ ସବେ ଡିପେଣ୍ଡ କରୁଛନ୍। ଗୋଟେ ମେଡ଼ିକାଲ କଲେଜ ଯେନ୍ଟାକି ଆମର 4 କୋଟି ପପୁଲେସନ୍ ଅଛେ, ସେନୁ 2 କୋଟି ଲୋକ ରହୁଛୁ ଆମେ ଗୋଟେ ଏରିଆରେ ପଶ୍ଚିମ ଓଡ଼ିଶାରେ, କିନ୍ତୁ ଏଇନା ଗୋଟେ ମେଡ଼ିକାଲ କଲେଜ ଆଉ ତାଙ୍କର ଏଠି 17ଟା ମେଡ଼ିକାଲ କଲେଜ। ଆମର ଏଇନା ଗୋଟେ ୟୁନିଭର୍ସିଟି, ତାଙ୍କର 18ଟା ୟୁନିଭର୍ସିଟି, ପ୍ରାଇଭେଟ୍ ୟୁନିଭର୍ସିଟି ହଉ କିମ୍ବା ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ହଉ। ତ ଇନୁ ଯାଉଛେ 76% ରେଭିନ୍ୟୁ, ଆମର ଏଇନା ଖର୍ଚ୍ଚ ହେବ ତ 76%। ଯେହେତୁ ଆମେ ବିକଶିତ ଏରିଆ ନୁହଁ, ଆମେ ଏବେ ବି ଆମେ ବିକଶିତ ନୁହଁ। ଆମର 76 ଜାଗାରେ ସେମାନେ 26 ଦେବେ, ବାକି ପଇସା ନେଇ ସିଆଡ଼େ ଇନଭେଷ୍ଟ ହେଇଯାଉଛେ। ତାଙ୍କର ସିଆଡ଼େ ଟ୍ୟାକ୍ସ, ଆମର ପଇସା ଟ୍ୟାକ୍ସ ପଇସା ଯାଇକିରି ତାଙ୍କର ସିଆଡ଼େ ସେମାନେ ଏସ୍ କରୁଛନ୍। ଏସବୁକେ ବିରୋଧ କରିକିରି ଆମର କୋଶଲ ଷ୍ଟେଟ୍ ହିଁ ଡିମାଣ୍ଡ। ଏଇଟା ହେଇଛି ଆମର ସାମ୍ବିଧାନିକ ଅଧିକାର। ଆଉ ଏଇଟା ଆମେ ଜଣାବାର୍ ଲାଗି ଚାହୁଁଛୁ ଆଜି ସମ୍ବିଧାନ ଦିବସରେ ଯେ ଆମେ କୋଶଲ ଦିବସରେ କୋଶଲ ରାଜ୍ୟ ହିଁ ଚାହୁଁଛୁ ଆଜି। ଆଉ କୋଶଲ ରାଜ୍ୟ କେନ୍ତା ହେଇପାରବା, ଏଥିଲାଗି ଆମର ସଂଗ୍ରାମ ଜାରି ରହିବା। ଜୟ କୋଶଲ।
ବାବା ସାହେବ କୌଣସି ପ୍ରତିମୂର୍ତ୍ତି ବା ଫଟୋଚିତ୍ରରେ ରୁହନ୍ତି ନାହିଁ। ବାବା ସାହେବ ତାଙ୍କ ବିଚାର ଭିତରେ ଥାଆନ୍ତି। ସେ ଆଦର୍ଶକୁ ଭଲ ପାଉଥିବା ପ୍ରତିଟି ମଣିଷ ଭିତରେ ଥାଆନ୍ତି। ସେ ସଂଘର୍ଷ ଭିତରେ ଆଜି ବି ଜୀବିତ ଅଛନ୍ତି। ଯେଉଁମାନେ ବି ନ୍ୟାୟ ଓ ସମାନତା ପାଇଁ ଲଢ଼େଇ କରୁଛନ୍ତି, ସେ ସମସ୍ତଙ୍କୁ ଆଜି ବାବା ସାହେବଙ୍କ ଜୟନ୍ତୀ ଅବସରରେ ମୋର ସମସ୍ତ ଶୁଭେଚ୍ଛା। ଯେଉଁମାନେ।